ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହଙ୍କର ନାଁ ଶୁଣିଲେ ସମସ୍ତେ ଭୟରେ ଥରହର। ପାପ ପୁଣ୍ୟର ଫଳଦାତା, କର୍ମର ଫଳଦାତା ଯେତେବେଳେ ସାଢ଼େ ସାତିର ପ୍ରଭାବ ପକାଇଥାନ୍ତି, ବହୁତ କଷ୍ଟ ଦେଇଥାନ୍ତି, ବହୁତ ଲାଭ ମଧ୍ୟ କରାଇଥାନ୍ତି। ଶନି ମହାଗ୍ରହ ଏହି ସାଢ଼େ ସାତି ସମୟରେ 2.5 ବର୍ଷ ଗୋଟିଏ ରାଶିରେ ରହିଥାନ୍ତି। ସାଢ଼େ ସାତି ନିଜ ରାଶିର ପୂର୍ବ ରାଶି, ନିଜ ରାଶି ଏବଂ ପରବର୍ତ୍ତୀ ରାଶିରେ ଶନି ମହାଗ୍ରହଙ୍କର ଅବସ୍ଥିତି ରହିଲେ ଭୋଗ ହୋଇଥାଏ, ଯାହାର ସମୟ 7.5 ବର୍ଷ ଯାଏ ରହିଥାଏ। ଏବେ ଶନି ମହାଗ୍ରହଙ୍କର ସାଢ଼େ ସାତିର ପ୍ରଭାବ ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ଭୋଗ କରୁଛନ୍ତି। ଏହି ଶନି ଶାଢେଶାତୀ ଯୋଗୁଁ ମକର, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିବିଶେଷ 2024ରେ କ'ଣ ଫଳ ଭୋଗ କରିବେ ଏବଂ କ'ଣ ଉପାୟ କରିବା ଦ୍ୱାରା ଅଶୁଭ ଫଳକୁ କମ୍ କରିପାରିବେ, ସେସବୁ ବିଷୟରେ ଆଲୋଚନା କରିବା। ଆଜି ଏହି ତିନୋଟି ରାଶି ମଧ୍ୟରୁ ଆଲୋଚନାର ବିଷୟ ରହିବ ମକର ରାଶି ଉପରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2023 ବର୍ଷଟି ବହୁତ ଖରାପ ବର୍ଷ ଆଜି ଯାଏ ରହିଥିଲା। ଅର୍ଥ ଆସୁଥିଲା କିନ୍ତୁ ରହୁନଥିଲା। ସାମାଜିକ ପାରିବାରିକ ସମସ୍ୟାରେ ଘାଣ୍ଟି ହେଉଥିଲେ। ପ୍ରତ୍ୟେକଟି କାର୍ଯ୍ୟ ବିଫଳ ହେଉଥିଲା କିମ୍ବା ଅଟକି ଯାଉଥିଲା। ଅଯଥା ଖର୍ଚ୍ଚ ଏବଂ ଶତ୍ରୁଙ୍କ ଯୋଗୁଁ ଚିନ୍ତିତ ରହୁଥିଲେ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଯାଉଥିଲା। ଶନି ମହାଗ୍ରହ ଧନର ମାଲିକ ହୋଇ ଧନ ଭାବରେ ଅବସ୍ଥାନ କରୁଥିଲେ ମଧ୍ୟ କିଛି ଶୁଭ ଫଳ ମିଳୁନଥିଲା। ପାରିଜାତ ରାଜଯୋଗରେ ମଧ୍ୟ ଶନି ମହାଗ୍ରହ ଅବସ୍ଥାନ କରିଥିବା ସତ୍ତ୍ୱେ କୌଣସି କାମରେ ସଫଳତା ଏହି ସମୟରେ ମିଳିନଥିବ। ଧନ ଆସିଥିବ କିନ୍ତୁ ପାଖରେ ରହିନଥିବ। କରୁଥିବା କର୍ମ ଅଟକି ଯାଇଥିବ, କାରଣ କେତୁ ମହାଗ୍ରହଙ୍କର ଦୃଷ୍ଟି ଶନି ମହାଗ୍ରହଙ୍କ ଉପରେ ରହିଥିବା ଯୋଗୁଁ ପ୍ରତ୍ୟେକଟି କାମ ଅଧାରେ ଅଟକି ରହିଥିବ। କେତୁ ମହାଗ୍ରହଙ୍କର କାମ ହେଲା କୌଣସି କାମକୁ ସମ୍ପୂର୍ଣ୍ଣ କରାଇ ନଦେବା। ପ୍ରତ୍ୟେକଟି କାମକୁ ଅଟକାଇ ଦେଇଥାନ୍ତି କେତୁ ମହାଗ୍ରହ। ଏପ୍ରିଲ 21 ତାରିଖରେ ବୃହସ୍ପତି ମହାଗ୍ରହ ମେଷ ରାଶିକୁ ଯାଇ ରାହୁଙ୍କ ସହିତ ଗୁରୁଚାଣ୍ଡାଳ ଦୋଷରେ ଚତୁର୍ଥ ବା ସୁଖଘରେ ପଡ଼ିବା ଯୋଗୁଁ ଅଯଥା ଖର୍ଚ୍ଚାନ୍ତ, ଅଯଥା ମନୋମାଳିନ୍ୟ, ସମ୍ପର୍କହାନି, ଅଯଥା ଯାତ୍ରା ଯୋଗୁଁ ମାନସିକ ଅଶାନ୍ତି ଭୋଗ କରିଥିବେ। କେତୁଙ୍କର ଶନିଙ୍କୁ ଦୃଷ୍ଟି ଅନ୍ତିମ ପର୍ଯ୍ୟାୟର ସାଢ଼େସାତିକୁ ବହୁତ ଅଶୁଭ କରିଥିବ ଆଜି ଯାଏ ବା ନଭେମ୍ବର 28 ତାରିଖ ଯାଏ। ଗ୍ରହମାନେ ଶୁଭ ସ୍ଥିତିରେ, ଶୁଭ ଭାବରେ ଏବଂ ଶୁଭ ଗ୍ରହଙ୍କ ସହ ସମ୍ପର୍କ ନ ରଖିଥିଲେ ବହୁତ କଷ୍ଟ ଫଳ ମିଳିଥାଏ। ଶନି ମହାଗ୍ରହ ଜାନୁଆରୀ 17 ତାରିଖରେ କୁମ୍ଭ ରାଶିରେ ଚଳନ ଆରମ୍ଭ କରିଥିଲେ। ଏହି ସମୟରେ କିଛି ସମୟ ଅସ୍ତ ହେଲେ, କିଛି ସମୟ ବକ୍ରଗତିରେ ଚାଲିଲେ, କିଛି ସମୟ ଶତ୍ରୁ ଧନିଷ୍ଠା ନକ୍ଷତ୍ରରେ ରହିଲେ। ଶନି ମହାଗ୍ରହ ଶାନ୍ତ ଭାବରେ ନଭେମ୍ବର 28 ତାରିଖ ଯାଏ କୁମ୍ଭ ରାଶିରେ ରହିପାରିଲେ ନାହିଁ। ମୂଳ ତ୍ରିକୋଣ ରାଶି, ପାରିଜାତ ଯୋଗ, ଧନ ଭାବର ମାଲିକ ଧନ ଭାବରେ ଥାଇ ମଧ୍ୟ ଯେତିକି ଦେବା କଥା, ଯେତିକି ସାହାଯ୍ୟ କରିବା କଥା କରିପାରିଲେ ନାହିଁ। ଏହି ସମୟରେ ନା କ୍ୟାରିୟର ଠିକ୍ରେ ଚାଲିଲା, ନା କର୍ମକ୍ଷେତ୍ରରେ ଉନ୍ନତି ହେଲା, ନା ବ୍ୟବସାୟରେ ସଫଳତା ମିଳିଲା। ଧନ ପାଖକୁ କିଛିଟା ଆସିଲେ ମଧ୍ୟ ଅଭାବ ଲାଗି ରହିଲା। କରିବାକୁ ଚାହୁଁଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ନାହିଁ। ଆଜି ଯାଏ ଏହିଭଳି ସ୍ଥିତି ଯୋଗୁଁ ଅସହାୟ, ଆର୍ଥିକ ଅନାଟନ ଆଜି ଯାଏ। ଏହି ଫଳକୁ ବୃହସ୍ପତି ମହାଗ୍ରହ ବହୁତ ବଢ଼ାଇ ଦେଲେ ଏପ୍ରିଲ 21 ତାରିଖରୁ ରାହୁଙ୍କ ସହ ଗୁରୁ ଚାଣ୍ଡାଳ ଦୋଷ ଯୋଗୁଁ। ଧନ, ଐଶ୍ୱର୍ଯ୍ୟ, ଜ୍ଞାନ, ବିବାହ, ସନ୍ତାନ, ଭାଗ୍ୟ ଯାହା ପ୍ରାପ୍ତ ହେବା କଥା ବୃହସ୍ପତିଙ୍କ ଯୋଗୁଁ ସେ ସବୁ କିଛି ମିଳିଲା ନାହିଁ। ଏପ୍ରିଲ ମାସ ପୂର୍ବରୁ ଆରମ୍ଭ କରିଥିବା କର୍ମ ଅଟକି ରହିଲା। ବ୍ୟସ୍ତ କିନ୍ତୁ ହୁଅନ୍ତୁ ନାହିଁ, ସେ କଷ୍ଟର ସମୟ ଆଉ ନାହିଁ। ଏପ୍ରିଲ ପୂର୍ବରୁ ଆରମ୍ଭ କରିଥିବା କର୍ମ ବା ବ୍ୟବସାୟ ବା ଚାକିରି ପାଇଁ ପ୍ରୟାସ ବହୁତ ଶୁଭଫଳ ନଭେମ୍ବର 28 ପରଠାରୁ ଦେବାକୁ ଆରମ୍ଭ କରିବ। 30 ଅକ୍ଟୋବର ଠାରୁ ରାହୁ କେତୁଙ୍କର ଅସ୍ପଷ୍ଟ ଗମନ ହେଲା ମୀନ ଏବଂ କନ୍ୟା ରାଶିକୁ, ଯାହା ନଭେମ୍ବର 28 ତାରିଖରୁ ସ୍ପଷ୍ଟ ଗମନ କରିବେ ମୀନ ଏବଂ କନ୍ୟା ରାଶିକୁ। ବୃହସ୍ପତି ଏବଂ ଶନି ମହାଗ୍ରହ ମୁକ୍ତ ହେବେ ରାହୁ କେତୁଙ୍କ ଠାରୁ। ମଙ୍ଗଳ ମହାଗ୍ରହ ମଧ୍ୟ ବର୍ଷ ଆରମ୍ଭରୁ ଅକ୍ଟୋବର 3 ତାରିଖ ଯାଏ ଅଶୁଭ ଭାବରେ ଅବସ୍ଥାନ କଲେ ମକର ରାଶି ପାଇଁ। ସେଥିପାଇଁ ପ୍ରତ୍ୟେକଟି ପରିଶ୍ରମ ନିରାଶାରେ ପରିଣତ ହୋଇଥିଲା, କିନ୍ତୁ ସେ ସମୟର ଶେଷ ହୋଇସାରିଲାଣି। ବର୍ତ୍ତମାନ ଶୁଭ ସମୟ ମକର ରାଶି ପାଇଁ ଆରମ୍ଭ ହେଲା। ନଭେମ୍ବର 28 ପରଠାରୁ ମକର ରାଶିର ବ୍ୟକ୍ତିବିଶେଷ ବହୁତ ଶୁଭଫଳ ଭୋଗ କରିବେ। ଶନି ମହାଗ୍ରହ ଶତ୍ରୁ ଧନିଷ୍ଠା ନକ୍ଷତ୍ର ତ୍ୟାଗ କରି ନଭେମ୍ବର 24 ତାରିଖରେ ମିତ୍ର ରାହୁଙ୍କ ନକ୍ଷତ୍ରରେ ଚଳନ କରିବା ଆରମ୍ଭ କଲେ। ଏହାପରେ ପୂର୍ବ ଭାଦ୍ରପଦ ବୃହସ୍ପତିଙ୍କ ନକ୍ଷତ୍ରରେ ଚଳନ କରିବେ। 2025 ମାର୍ଚ୍ଚ 28 ତାରିଖ ଯାଏ ରାହୁ ମହାଗ୍ରହ ମିତ୍ର ବୁଧ, ଶନି, ବୃହସ୍ପତି ଏବଂ ନିଜ ଶତଭିଷା ନକ୍ଷତ୍ରରେ ଗୋଚର କରିବେ। ବୃହସ୍ପତିଙ୍କ ରାଶିରେ ନଭେମ୍ବର 28ରୁ ରହୁଥିବା ଯୋଗୁଁ ବଳ, ପରାକ୍ରମ, ସାହସ ବଢ଼ାଇବେ। ନିଜ ବୁଦ୍ଧି ଜ୍ଞାନ ଯୋଗୁଁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। କ୍ଷୟ କରୁଥିବା ବା ପୂର୍ଣ୍ଣ କରୁନଥିବା କେତୁ ଶନିଙ୍କ ଉପରୁ ଦୃଷ୍ଟି ହଟାଇବା ଯୋଗୁଁ ପାରିଜାତ ଯୋଗରେ ଏବଂ ମୂଳ ତ୍ରିକୋଣ ରାଶି, ଯାହା ପ୍ରତ୍ୟେକ ଗ୍ରହ ପାଇଁ ବହୁତ ଶୁଭ ଏବଂ ଖୁସିର ରାଶି, ସେଠାରେ ଅବସ୍ଥାନ କରିଥିବା ଶନି ମହାଗ୍ରହ ଏହି ଶାଢେଶାତୀ ସମୟରେ ଶୁଭ ଫଳ ପ୍ରଦାନ କରିବେ। କେତୁ ମହାଗ୍ରହ ଏହି ସମୟରେ ଭାଗ୍ୟ ଭାବ, ଯାହାକି ଧର୍ମ କର୍ମର ଭାବ, ସେଠାରେ ଅବସ୍ଥାନ କରୁଥିବାରୁ ଧର୍ମ କାମ କରିବା ସହିତ ତୀର୍ଥ ଦର୍ଶନ କରିବା ଦ୍ୱାରା ବହୁତ ଶୁଭ ଫଳ ପାଇବେ। ଶନି ମହାଗ୍ରହ ଧନ ଭାବରେ ରହି ଆୟ ଭାବକୁ, ଅଷ୍ଟମ ଭାବକୁ, ଚତୁର୍ଥ ଭାବକୁ ଦେଖୁଥିବାରୁ ଏବଂ ଶୁଭ ଭାବରେ ଥିବାରୁ ଶନି ଶାଢେଶାତୀର ଏହି ସମୟରେ ଶୁଭ ଫଳ ପ୍ରଦାନ କରିବେ। ଆୟରେ ବୃଦ୍ଧି ହେବ, ଅଟକି ଯାଇଥିବା କାମ ସମ୍ପୂର୍ଣ୍ଣ ହେବ, ନୂତନ ସୁବିଧା ସୁଯୋଗ ଏବଂ କର୍ମ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତିର ସମୟ, ଗୁପ୍ତ ଧନ ପ୍ରାପ୍ତ ହେବାର ସମୟ, ଅଚାନକ ଧନ ଜୁଆ ଲଟେରୀରୁ ମିଳିବ, କର୍ମ ପ୍ରାପ୍ତି ହେବ, ସୁଖ ସମୃଦ୍ଧି ଭୋଗ କରିବେ। ଗୃହ, ଭୂମି, ଯାନବାହନ କିଣିବାର ସୁଯୋଗ ଆସିବ ଏବଂ ଏଥିରେ ସଫଳତା ମଧ୍ୟ ମିଳିବ। ଏହି ଶୁଭ ଫଳ 2025 ମାର୍ଚ୍ଚ ଯାଏ ରହିବ, ଯେବେ ଶନି ସପ୍ତାହ ଶେଷ ହେବ। ଶନି ସପ୍ତାହର ଏହି ଶେଷ ସମୟଟି ବହୁତ ଶୁଭ ଫଳ ଦେବ ମକର ରାଶିର ବ୍ୟକ୍ତି ବିଶେଷଙ୍କୁ। ଏହି ସମୟରେ ରାହୁ ମହାଗ୍ରହ ଶୁଭ ଗ୍ରହ ବୃହସ୍ପତିଙ୍କ ଘରେ ରହି ସପ୍ତମ, ନବମ, ଏକାଦଶକୁ ଦୃଷ୍ଟି ଦେବାକୁ ଯାଉଥିବାରୁ ବ୍ୟବସାୟରୁ ବହୁତ ଲାଭ ପାଇବେ। ସମାଜରେ ପ୍ରଭାବ ବଢ଼ିବ। ଭାଗ୍ୟ ସହାୟତା କରିବ ପ୍ରତ୍ୟେକଟି କାର୍ଯ୍ୟ ପାଇଁ। ଉଚ୍ଚ ଶିକ୍ଷା ପାଇଁ ସୁଯୋଗ ମିଳିବ। ଆୟର ସ୍ରୋତ ଖୋଲିବ ଏବଂ ସୁବିଧା ସୁଯୋଗ ମିଳିବାକୁ ଲାଗିବ। ବୃହସ୍ପତି ମହାଗ୍ରହ 2024 ମେ 1 ତାରିଖରେ ପଞ୍ଚମ ଭାବରେ ଅବସ୍ଥାନ କରିବେ ଗୋଟିଏ ବର୍ଷ ଯାଏ, ଯେଉଁଥିପାଇଁ ଶୁଭ ଫଳରେ ବେଶୀ ନ୍ୟୁନତା ଆସିବ ନାହିଁ, ଶତ୍ରୁ ଶୁକ୍ରଙ୍କ ଗୃହରେ ଏବଂ କେତୁଙ୍କ ଦୃଷ୍ଟିରେ ରହୁଥିଲେ ମଧ୍ୟ। ଶନି ଶାଢେଶାତୀର ଅନ୍ତିମ ପର୍ଯ୍ୟାୟ ବହୁତ ଶୁଭଫଳ ଆଣିଦେବ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଡିସେମ୍ବର 2023 ଠାରୁ। ମକର ରାଶିର ବ୍ୟକ୍ତିବିଶେଷ ମେ 1 ତାରିଖ ପରଠାରୁ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଶନି ଶାଢେଶାତୀର ଶେଷ ପର୍ଯ୍ୟାୟ ବହୁତ ଶୁଭ ଫଳ ଦେଇ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ କରାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।